ସାଙ୍ଗମାନେ, ମୋ ମଟନ୍ ବନିକି ରେଡ଼ି ହେଲାଣି। ଆପଣମାନଙ୍କ ସହିତ ଏମିତି ହେଇଛି କି ନାଇଁ କହିବେ ତ। ମୋର ଏଇଟା 2-3 ଥର ଏମିତି ହେଲାଣି।
ବାବା ତ ଫ୍ରେଣ୍ଡ ଆଜ୍ଞା।
ଗପୁଡ଼ାଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଗୋଟେ ନନଭେଜ୍ର ଥାଳି। ଏବେ ହେଇଛି ସକାଳ 7:30। ମୋତେ ବହୁତ ଜଣ ପଚାରନ୍ତି କି ଆପଣ କେମିତି ଏତେ ସାରା ରୋଷେଇ କରିଦେଇ ପାରନ୍ତି। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ଦେଖେଇବି କାଲି ରାତିରୁ ନା ମୁଁ କେମିତି ମାଛ ଫାଛ, ଆକ୍ଚୁଆଲି ମୁଁ ଭିଡ଼ିଓ ତ କରିନି, ବଟ୍ କାଲି ରାତିରୁ ମୁଁ ମାଛ ଫାଛ ଧୋଇକି ରଖିଦେଇଥିଲି, ଚିଙ୍ଗୁଡ଼ି ଧୋଇକି ରଖିଦେଇଥିଲି, ପରିବା କାଟିକି ରଖିଦେଇଥିଲି। ପରିବା ତ ନନଭେଜ୍ରେ ସେମିତି କିଛି ନାହିଁ, ମାନେ ଯାହା ବି କଲରା ଚିପ୍ସ ଯାହା ବି ବନେଇବି ସେଗୁଡ଼ା କାଟି କୁଟାକିନା ରଖିଦେଇଥିଲି, ତାକି ସକାଳୁ ମୋର ନା ଟିକେ ଟାଇମ୍ ସେଭିଂ ହେଇଯିବ ଆଉ ମୁଁ ଫଟାଫଟ ମୋତେ ଟିକେ ରୋଷେଇ କରିବା ପାଇଁ ଇଜି ହେବ। ତ ମୁଁ ଏବେ ଯାଉଛି ମୋର ସକାଳର ପ୍ରଥମ ଚାଟି ପିଇ ଦେଉଛି, ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି।
ପ୍ରଥମ ଚାର ମତଲବ କଣ?
ମାନେ ଦିନରେ ଆଉ
ଚା ପିଇବୁ ନା କଣ?
ତ ମୁଁ ତାପରେ ଦିନରେ ତ ପିଏ, ତମେ ଜାଣିଛ ଆଉ।
ଦିନରେ ମାନେ ସନ୍ଧ୍ୟାରେ ନା ଆଉ।
ଓକେ, ଠିକ୍ ଅଛି। ଏତେ କଥା ଧରିଲେ କେମିତି ହେବ କହିଲେ ତ। ହଉ ଚାଲନ୍ତୁ। ତ ଏବେ ମୁଁ ଯାଉଛି ଫାର୍ଷ୍ଟ ରୋଷେଇ, ଚା ଫା ପିଇକି ବ୍ରେକଫାଷ୍ଟ ସେମିତି କିଛି କରିବିନି, ବ୍ରେଡ଼୍ ଖାଇଦେବି। ବାକି ମୋତେ ରୋଷେଇ କରିବାର ଅଛି, ବହୁତ ସାରା ଆଇଟମ୍ କରିବାର ଅଛି। କାଲି ରାତିରୁ ମୁଁ ବନେଇ ଦେଇଥିଲି, ଛେନାପୋଡ଼ ବନେଇଥିଲି ଆଉ ରସଗୋଲା ରାତିରେ ବନେଇ ଦେଇଥିଲି। ଛେନାପୋଡ଼ ଏଇଥିପାଇଁ ବନେଇଥିଲି, ଯେଉଁ ଭାଇ ଆସୁଛନ୍ତି ତାଙ୍କୁ ମୋର ଛେନାପୋଡ଼ ବହୁତ ଭଲ ଲାଗେ, ସେ ବହୁତ ମୋର ତାରିଫ କରନ୍ତି। ତ ସେଥିପାଇଁ ମୁଁ ରସଗୋଲା ତାଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ଆଜି ରସଗୋଲା ଖୁଆଇବି ତାଙ୍କୁ, ବଟ୍ ଛେନାପୋଡ଼ ସେ ମୋର ବହୁତ ତାରିଫ କରନ୍ତି ବୋଲି ମୁଁ ପୁଣି ଛେନାପୋଡ଼ ବନେଇଥିଲି ତାଙ୍କ ପାଇଁ। ତ ଆପଣମାନେ ବି ରେସିପି ଦେଖନ୍ତୁ, ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଯାଏ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Please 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 subscribe କରିକି ଯାଆନ୍ତୁ। ମୁଁ ସବସ୍କ୍ରାଇବ୍ କରିବା ପାଇଁ କହୁନି ବୋଲି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଲାଇକ୍ କରିବା ପାଇଁ କହୁନି ବୋଲି ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ଯଦି ପୁରା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଏଇଠି ମାଛ ବେସର ବନେଇବା ପାଇଁ ଯାଉଛି। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ମାଛ ଧୋଇକି ରଖିଦେଇଥିଲି। ତ ପୋହଳା ମାଛ ମିଳିଥିଲା କାଲି, ପାପନ ପୋହଳା ମାଛ ନେଇକି ଆସିଥିଲେ। ତ ପୋହଳା ମାଛରେ ଫାର୍ଷ୍ଟ ମୁଁ ଏଇଠି ଲଙ୍କା ମାନେ ପାଉଡ଼ର ଆଉ ଲୁଣ ଟିକେ, ହଳଦୀ ଟିକେ ପକାଇକି ମୁଁ ଫାର୍ଷ୍ଟ ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବି। ସାଇଡ଼୍ରେ ମୁଁ ବେସରର ମସଲା ବନେଇବି। 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ଛୋଟ ପିସ୍ ଅଦା ଆଉ କିଛିଟା ରସୁଣ କୋଳା ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଫାର୍ଷ୍ଟ ଗ୍ରାଇଣ୍ଡ କରିଦେଉଛି। ଫାର୍ଷ୍ଟ ମୁଁ ସେ ମସଲାଟାକୁ ଆପଣ ଦେଖିପାରୁଥିବେ ଶୁଖିଲା ଗ୍ରାଇଣ୍ଡ କଲି, କାରଣ ଆଗ ପାଣି ପକାଇଲେ ଭଲସେ ଗ୍ରାଇଣ୍ଡ ହେବନି। ତ ଶୁଖିଲା ଗ୍ରାଇଣ୍ଡ କରିସାରିଲା ପରେ ତାପରେ ମୁଁ ପାଣି ପକାଇକି ତାକୁ ଭଲସେ ପୁରା ତାର ପୁରା ସ୍ମୁଥ୍ ପେଷ୍ଟ ବନେଇଦେବେ। ବନେଇ ସାରିଲା ପରେ ମୁଁ ଗୋଟେ ସାଇଡ଼୍ ମାଛ ବି ଭାଜିବି ଆଉ ଗୋଟେ ସାଇଡ଼୍ ତାର ମସଲାକୁ ବି ମୁଁ କଷି କଷି ଚାଲିଥିବି। ତେଲ ପୁରା ଗରମ ହେଇଯାଇଥିଲା, ଆପଣ ଦେଖିପାରୁଥିବେ ମୁଁ ମାଛ ଗୋଟେ ପରେ ଗୋଟେ ଭାଜି ନେଇ ଚାଲିଛି। ତ ଏମିତି କରିକି ଆମେ ସବୁ ମାଛ ପୁରା କଡ଼କ କିନା ଭାଜି ନେବା। ତାପରେ ତାକୁ ସାଇଡ଼୍ କରିସାରିଲା ପରେ ମୁଁ ମସଲାର କେମିତି ତାର ମସଲା ବନେଇଛି, ପ୍ରାୟତଃ ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିବେ। ମୁଁ ବେସର ବହୁତ ଟାଇମ୍ ଦେଖେଇଛି। ମୋର ଯେଉଁମାନେ ପୁରୁଣା ସବସ୍କ୍ରାଇବର ଜାଣିଥିବେ, ନୂଆ ସବସ୍କ୍ରାଇବର ଯେଉଁମାନେ ସେମାନେ ବି ଡିଟୋ ଏଇ ରେସିପି ପୁରା ଏମିତି ଫଲୋ କରିବେ। ଆପଣମାନଙ୍କର ବି ଜମା ବି ବେସରର ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କି ବେସରଟା ପିତା ଲାଗେ। ମୋତେ ବି ଆଗରୁ ମୋର ଗୋଟେ ମାଇଣ୍ଡ ସେଟ୍ ଥିଲା କି କଷିଦେବି ଯଦି ପିତା ହେଇଯିବ, ବଟ୍ ମୁଁ ବି ମାର୍କ କଲି ନାଇଁ, କଷିଲେ ସେମିତି ପିତା ହେଉନି। I think ଅଧିକ କଷିଲେ ପିତା ହେଉଥିବ, ବଟ୍ ଆପଣ ଯଦି ଅଳ୍ପ ଟିକେ ପାଇଁ କଷିବେ ଜମା ବି ବେସର ଆପଣଙ୍କର ପିତା ହେବନି। ତ ଆପଣଙ୍କର ବି ଏମିତି ହିଁ ଟେଷ୍ଟ ଆସିବ।
ଗୋଟେ ସାଇଡ଼୍ ମୁଁ ମାଛ ଭାଜୁଛି ଆଉ ଗୋଟେ ସାଇଡ଼୍ ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ପ୍ୟାନ୍ରେ ଟିକେ ସୋରିଷ ତେଲ ପକାଇଲି, ସେଥିରେ ଟିକେ ପଞ୍ଚଫୁଟଣ ପକାଇଲି, ଟିକେ ଆମ ଭୃସୁଙ୍ଗା ପତ୍ର ଯେଉଁଟା କରି ଲିଭ୍ସ ପକାଇଲି, କଞ୍ଚା ଲଙ୍କା ପକାଇକି ତାକୁ ଟିକେ ମୁଁ ଫ୍ରାଏ କରିନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଟିକେ ସଟେ କରିସାରିଲା ପରେ କଞ୍ଚା ପିଆଜକୁ ମୁଁ କାଟିକି ରଖିଥିଲି, ତ ପିଆଜ ଏଇଠି ପକାଇବି। ତ ପିଆଜ ପକାଇକି ତାକୁ ଟିକେ ମୁଁ ପିଆଜଟା ଭଲସେ ଟିକେ ଭାଜି ହେଇସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବେ ଆପଣ। ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ମସଲାଟି ପକାଇବା। ଦେଖନ୍ତୁ, ମସଲାଟା ପକାଇ ସାରିଲା ପରେ ମୁଁ ଟିକେ ତାକୁ ଚଲେଇ ନେଲି। ତାପରେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ପକାଇଲି। ମୁଁ ଗୋଟେ ହିଁ ଟମାଟୋ ପକାଇଲି, କାହିଁକିନା ମୁଁ ଟିକେ ଆମ୍ବୁଲ ପକାଇବି ସେଥିରେ। ତ ଏବେ ସ୍ୱାଦ ହିସାବରେ ଲୁଣ ପକାଇଲି। ତାପରେ ଏଇଠି ଆମେ ହଳଦୀ ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ପକାଇବା, ତାପରେ ଆମର କୋରିଏଣ୍ଡର ଆଉ ଜିରା ପାଉଡ଼ର ପକାଇବା। ବାସ୍, ଏତିକି ପକାଇକି ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ଟିକେ ଭଲସେ କଷିଦେବି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବି। ତାପରେ ମୁଁ ଏଇଠି ଗରମ ପାଣି ଅଳ୍ପ ଟିକେ ପକାଇକି ଲିଡ଼୍ କଭର୍ କରିକି ତାକୁ ମସଲାଟା ସିଝିବା ପାଇଁ ଛାଡ଼ିଦେବି।
କିଏ ଖାଇବ ଆସନ୍ତୁ। ମୁଁ ଜାଣିଛି ମାଛ ବେସର ତ ଦେଖିଲେ ଏମିତି ପାଟିରୁ ଲାଳ ଗଡ଼େ। ମାନେ ମୁଁ ମୋ ପର୍ସନାଲ କହୁଛି, ପର୍ସନାଲି ମୋତେ ମାଛ ବେସର ମାନେ କେଉଁଠି ଯଦି ଦେଖିଦେଇଥିବି, ମାନେ ମୋର ଖାଲି ସେ କେଉଁ ବି ବାର ହଉ ମୋତେ ଇଚ୍ଛା ହୁଏ ଖାଇବା ପାଇଁ। ତ ଜାଣିଛି ଆପଣମାନଙ୍କୁ ହୁଏ ତ ଇଚ୍ଛା ହେଉଥିବ, ହଁ, ବଟ୍ ମୁଁ କିଛି କରିପାରିବିନି। ଆପଣମାନେ ବନେଇକି ଖାଇବେ ଆଜି, ହେଲା।
ଯେଉଁ ଗରମ ପାଣି ମୁଁ ପକାଇଥିଲି, ତାକୁ ଦେଖନ୍ତୁ, ମୁଁ ଏବେ ଲିଡ଼୍ ଖୋଲିକି ଚେକ୍ କରୁଛି, ପାଣି ପୁରା ଫୁଟି ଯାଇଛି। ଏବେ ଏଇ ଷ୍ଟେଜ୍ରେ ଆମମାନେ ମାଛକୁ ପକାଇକି ଆଉ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
ମୁଁ ଆଉ ଟିକେ ପାଣି ଯେଉଁ ଅଛି, କାହିଁକି ନା ମୁଁ ସେତେବେଳେ ସେମାନେ ଆସିଲା ଟାଇମ୍ରେ ମୁଁ କରିବି, ତାକି ଗରମ ଗରମ ବି ହେବ ଆଉ ଝୋଳ ବି ମରିବନି ସେ ଟାଇମ୍ରେ, ସେଥିପାଇଁ। ତ ଏବେ ମୁଁ ଏଇ ଷ୍ଟେଜ୍ରେ ଏଟାକୁ ବନ୍ଦ କରିବି।
ଏଇଠି ମୁଁ ବନେଇବା ପାଇଁ ଯାଉଛି ଗୋଟେ ପ୍ରନ୍ ଘି ରୋଷ୍ଟ ବନେଇବା ପାଇଁ ଯାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଏଇଠି କିଛିଟା ମୁଁ ଶୁଖିଲା ଲଙ୍କା ଆଉ ରସୁଣକୁ ଫାର୍ଷ୍ଟ ଗରମ ପାଣିରେ ବତୁରେଇକି ରଖିଦେଇଛି। ଏଠି ଡ୍ରାଏ ରୋଷ୍ଟ କରିବା ପାଇଁ ମୁଁ ନେଇଛି 1.5 table spoon ମୁଁ ନେଇଛି ଜିରା, 1.5 table spoon ଆମେ ପାନମୁହୁରି ନେବା, ଅଳ୍ପ କିଛିଟା ଗୋଲମରିଚ ଆମେ ନେବା, 1.5 table spoon ଆମେ ଧନିଆ ନେବା। ତ ସବୁ ଗୋଟା ଧନିଆ ନେଇସାରିଲା ପରେ ଆମେ ତାକୁ ଭଲସେ ଟିକେ ରୋଷ୍ଟ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଗ୍ୟାସ୍ ଅଫ୍ କରିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିବା, ଠିକ୍ ଅଛି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସାଇଡ଼୍ରେ ମୁଁ ଟିକେ ପ୍ରନ୍କୁ ଦେଖନ୍ତୁ ମ୍ୟାରିନେଟ୍ କରି ରଖିଦେଉଛି। ଅଳ୍ପ ଟିକେ ଲୁଣ, ଟିକେ ରେଡ଼୍ ଚିଲି ପାଉଡ଼ର, ଆମେ ହଳଦୀ ଟିକେ ପକାଇକି ତାକୁ ଆମେ ଭଲସେ ଟିକେ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ମୁଁ ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ ଆଡ଼୍ କଲି। ଯେହେତୁ ନା ଘି ପ୍ରନ୍ କି ଘି ଚିକେନ୍ ଯାହା ବି ଆପଣ ବନାଉଛନ୍ତି, ଟିକେ ଅଧିକ ଘିଅ ଆଡ଼୍ କରିବେ। ତ ଘିଅ ଗରମ ହେଇସାରିଲା ପରେ ମୁଁ ଏବେ ଏଇଠି ପକାଉଛି, ଦେଖନ୍ତୁ, ଯେଉଁ ମସଲାକୁ ବାଟିକି ରଖିଥିଲି ତାକୁ ପକାଉଛି। ଆପଣ ଏଇ ମସଲାରେ ଆଉ କୌଣସି ବି ପାଉଡ଼ର ୟୁଜ୍ କରିବେନି, ଯେହେତୁ ଆମମାନେ ସବୁ ଜିନିଷକୁ ଏଥିରେ ଗ୍ରାଇଣ୍ଡ କରିଛନ୍ତି। ତ ସେଥିପାଇଁ ଆଉ କୌଣସି ବେଶୀ ପାଉଡ଼ର ପକାଇବା ଦରକାର ନାହିଁ। ଖାଲି ଲୁଣ ଆଉ ହଳଦୀ ଆଡ଼୍ କରିକି ମସଲାକୁ ଭଲସେ କଷି ସାରିଲା ପରେ ମସଲାଟାକୁ ଦେଖିବେ ପୁରା କଷିକି ଯେତେବେଳେ ତେଲ ଛାଡ଼ି ଛାଡ଼ି ଆସୁଥିବ, ଆପଣ ଦେଖିକି ଜାଣିପାରୁଥିବେ ମସଲାଟା ଏଠି କଷି ହେଇସାରିଲାଣି। ଏବେ ସେଥିରେ ଆମମାନେ ପ୍ରନ୍ ଆଡ଼୍ କରିଦେବା। ପ୍ରନ୍କୁ ଆପଣ ମିଶେଇକି ମସଲାକୁ ବହୁତ କଷିବେ, ମାନେ ଯେମିତିକି ଆମେ କଷନ୍ତି ରାଇଟ୍, ସେମିତି ହିଁ ଆମେ ଚଲେଇବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆପଣ ଦେଖିବେ ଆମର ପ୍ରନ୍ଟା ବହୁତ ଭଲସେ କୁକ୍ ହେଇଯାଇଥିବ। କୁକ୍ ହେଇସାରିଲା ପରେ କିଛି ଲିଡ୍ କଭର୍ କରିବା ଦରକାର ନାହିଁ, ଓପନ୍ ସେମିତି ରଖିକି ଆପଣ ତାକୁ ମଝିରେ ମଝିରେ ଖାଲି ଟିକେ ଚଲାଉଥିବେ, ଯେମିତି ତଳୁ ନ ଲାଗିଯାଉ। ଭଲସେ 15-20 ମିନିଟ୍ ପରେ ଆପଣ ଦେଖିବେ ପ୍ରନ୍ଟା ଭଲସେ ହେଇଯାଇଥିବ। ସେଥିରେ ଲାଷ୍ଟରେ ନା ଆମେ ଖାଲି ଟିକେ କରି ଲିଭ୍ସ ଆପଣ ତାକୁ ପକେଇ ମିଶେଇକି ଗ୍ୟାସ୍କୁ ଅଫ୍ କରିଦେବେ। କରି ଲିଭ୍ସକୁ ଆଡ଼୍ କରିକି ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଚଲେଇବେ, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ମୁଁ ବନେଇବା ପାଇଁ ଯାଉଛି ଗୋଟେ ପ୍ରନ୍ କଟଲେଟ୍। ସେଥିପାଇଁ ଦେଖନ୍ତୁ, ମୁଁ କିଛିଟା ପ୍ରନ୍କୁ ତାକୁ ଗ୍ରାଇଣ୍ଡ କରିନେଉଛି। ଗ୍ରାଇଣ୍ଡ କରିକି ଏଇଟା ମୁଁ ସେମାନେ ଆସିଲା ଟାଇମ୍ରେ ବନେଇବି, ବଟ୍ ମୁଁ ଏବେଠୁ ଗ୍ରାଇଣ୍ଡ କରିକି ସବୁ ତା ମିକ୍ସଚର୍ ବନେଇକି ମୁଁ ରେଡ଼ି କରିକି ରଖିଦେଉଛି। ସେତେବେଳେ ବନେଇଲେ ଗରମ ଗରମ ଥିବ, ତ ସେଇଥିପାଇଁ ଲାଷ୍ଟରେ ପୁରା ବନେଇବି। ତ ଏବେ ଦେଖନ୍ତୁ, ପ୍ରନ୍କୁ ଗ୍ରାଇଣ୍ଡ କରି ରଖିଲି। ସେଥିରେ ମୁଁ ଏବେ ଟିକେ ଆଳୁକୁ, ଗୋଟେ ଦୁଇଟା ଆଳୁକୁ, ଆପଣ ଯେତିକି ପ୍ରନ୍ ନେଇଥିବେ ସେଇ ହିସାବରେ ଆଳୁକୁ ଆଡ଼୍ କରିବେ। ମୁଁ ଏଇଠି ଅଳ୍ପ ଟିକେ ପ୍ରନ୍ ନେଇଥିଲି, ସେଥିପାଇଁ 2ଟା ଆଳୁକୁ ଚକଟିକି ପକେଇଲି। ଲୁଣ ଟିକେ ଆଡ଼୍ କରିବେ, ହଳଦୀ ଟିକେ ଆଡ଼୍ କରିବେ, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ ସେଥିରେ ଆମେ କଞ୍ଚା ପିଆଜକୁ ବି ଆଡ଼୍ କରିବା, ପିଆଜ ଆଡ଼୍ କରିବା। ତାପରେ ଏଇଠି ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଏଇଠି ମୁଁ ଧନିଆ ପତ୍ରକୁ କାଟିକି ରଖିଥିଲି, ଏବେ ଧନିଆ ପତ୍ର ଆଡ଼୍ କରିବି। ସେଥିରେ ଆମେ ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିକି ଆମେ ତାକୁ ଭଲସେ ତ ମିକ୍ସ କରିକି ରଖିଦେବା।
ଦହି ବାଇଗଣ କରିବାର ନା ଗୋଟେ ବହୁତ ବଡ଼ ଷ୍ଟୋରି ଅଛି ମୋ ଲାଇଫରେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଦହି ବାଇଗଣ କରିକି ଆମ ଅଫିସର ପଟଲକରେ ମୁଁ ନେଇକି ଯାଇଥିଲି, ମୋତେ ତ ସେତେବେଳେ ଏତେ ରୋଷେଇ ଜଣା ନଥିଲା, ବଟ୍ ମୁଁ ଫିର୍ ବି ଆମ ଓଡ଼ିଆ ଦହି ବାଇଗଣ ଖାଇବେ, ମୋ ଅଫିସ୍ କଲିଗ୍ସ ମାନେ ଖୁସି ହେଇଯିବେ, ଏଇଆ ଭାବିକି ନେଇଥିଲି। ଆଉ ଗୋଟେ ମଞ୍ଚୁରିଆନଟା ମୁଁ ନିଜେ ବନେଇ ନଥିଲି। ଆମର ଯେଉଁ ମୁଁ ହଷ୍ଟେଲରେ ରହୁଥିଲି, ସେ କୁକ୍ ଯିଏ ଥିଲେ ତାଙ୍କୁ କହିଥିଲି ମୋ ପାଇଁ ବନେଇଦେବେ। ଦହି ବାଇଗଣ ତ ମୁଁ ନିଜେ, ମୋତେ ଲାଗିଲା ସେ ଗୋଟେ ଆଇଟମ୍ କରୁ, ମୁଁ ଗୋଟେ ଆଇଟମ୍ କରିବି, ତ ମୁଁ ଦହି ବାଇଗଣ କଲି। ମୁଁ ତାଙ୍କୁ କିଛି ପଚାରି ବି ନଥିଲି ନା ମୁଁ ସେତେବେଳେ କୌଣସି ଭିଡ଼ିଓ ବି ଫଲୋ କରୁଥିଲି। ତ ନିଜେ ଗୋଟେ ମାମଲତାଗିରି ଦେଖେଇଲି। ଆଉ କ'ଣ କରିଛି, ଦହି ବାଇଗଣକୁ ନା ଖାଲି ବାଇଗଣକୁ ଏମିତି ତେଲରେ ଭାଜି ଦେଇଛି। ଖାଲି ବାଇଗଣକୁ ଭାଜିକି ଦହି ମାନେ ଆଉ ତାକୁ ଲଙ୍କା, ଲୁଣ, ହଳଦୀ ଦେଇକି ତାକୁ ଆଉ ଜମା ମାରିନେଟ୍ କରିନି। ଖାଲି ବାଇଗଣକୁ ଭାଜି ଦେଇଛି। ତାକୁ ଦହି ଯେମିତି ନର୍ମାଲ ଦହି କରନ୍ତି, ଦହିଟା ଯାହା ବି ଦହିର ପ୍ରୋସେସ୍, ଛୁଙ୍କ ଫୁଙ୍କ ମାରିକି ଯେମିତି କରିବା କଥା କରିକି ଦହି ବାଇଗଣ ପକେଇକି ନେଇଯାଇଛି। ତା ପରଦିନ ଅଫିସରେ ଜଣେ ମୋର ଓଡ଼ିଆ କଲିଗ୍ସ ଥିଲେ, ତାଙ୍କୁ କହୁଛି, ଆଜି କ'ଣ ବନେଇକି ଆଣି ଜାଣିଛ? ଦହି ବାଇଗଣ ବନେଇକି ଆଣିଛି। ଦେଲୁ ବେ, ଦେଲୁ ବେ, ଟିକେ ଖାଇବା ଦହି ବାଇଗଣ। କାରଣ ସିଏ ମୋ ଟିମ୍ରେ ନଥିଲେ, ସିଏ ମୋ ପଟଲକରେ ନଥିଲେ। ତ ସେ କହିଲେ, ଦେଲୁ ବେ, ଦେଲୁ ବେ, ଟିକେ ଖାଇବା କହିଲେ ହେଲା। ତ ମୁଁ ତାଙ୍କୁ ଯେତେବେଳେ ଦେଲି, ଇଏ ବାଙ୍ଗାଲୋରରେ ମୋ ପିକେ ଖାଇଥିଲି।
ଏଟା ଚେନ୍ନାଇ ନା ବାଙ୍ଗାଲୋର?
ତ ମୁଁ ତାଙ୍କୁ ଯେତେବେଳେ ଦେଲି, ସେ ଖାଇବାର ଏମିତି ରିଆକ୍ସନ୍ ଦେଲେ, ମୁଁ ସେତେ ପର୍ଯ୍ୟନ୍ତ ନା ମୁଁ କେମିତି କେଜାଣି ଟେଷ୍ଟ ବି କରିନି। ମୁଁ ନେଇଯାଇଛି ତ ନେଇଯାଇଛି, କେମିତି କେଜାଣି ଭକୁଆ ପରିକା କାମ କରିଥିଲି ପୁରା। ତ ଖାଇ କହିଲେ, ଆବେ ଇଏ କ'ଣ ବନେଇଛ, ପୁରା କଷା କଷା ଲାଗୁଛି କହିଲେ। ମୁଁ କହିଲି ମା, ମୋ ମନ ମୁଣ୍ଡ ପୁରା ଗୋଲ ହେଇଗଲାଣି ସେତେବେଳକୁ, କାରଣ ଅଫିସରେ ମୋତେ କିଏ ଯଦି ଖରାପ କହିଦେବ, ମୋର ସେଇ ଟେନସନଟା ବହୁତ ଥାଏ ସତରେ। ମୋ ଖାଇବା, ମୁଁ ଓଡ଼ିଆ ଖାଇବାକୁ, କାରଣ ଓଡ଼ିଆ ଖାଇବା ପୁଣି କେହି ଏମିତି ଖରାପ ନ କୁହନ୍ତୁ, ମୋ ମୁଣ୍ଡରେ ସେୟା ଥିଲା। ତ ମୁଁ ତାଙ୍କୁ କହିଲି, ମା, ମୁଁ କ'ଣ କରିବି? କହିଲେ, ତୁ ଖାଇ ଚାଖିଛୁ? ମୁଁ ଚାଖିଲି। ତାପରେ ଚାଖିଲା ବେଳକୁ ପାପୁନ ବିଲିଭ୍ କରିବନି, ମୋତେ ଏତେ କଷା ଲାଗିଲା, ମୁଁ ପୁରା ଟେନସନ୍।
ଆଉ ବାଇଗଣଟା ଇଏ।
ତାପରେ ମୁଁ କହିଲି କି ମୁଁ ଏବେ କ'ଣ କରିବି, କିଛି ତ ଉପାୟ ନାହିଁ। ମାନେ ସେଇ ଦହି ବାଇଗଣ ସେତିକି ନା ସାଙ୍ଗେ ସାଙ୍ଗେ ନେଲି, ଡଷ୍ଟବିନରେ ଫିଙ୍ଗିଦେଲି, କାଳେ କିଏ କହିବ କି ଆଣ, କାଳେ ଟ୍ରାଏ କରିଦେବେ କହିକି। ଟ୍ରାଏ କରିବାରେ କିଛି ନାହିଁ, ଆଣ ଆଣ କହିବେ କାଳେ କହିକି ମୁଁ ସାଙ୍ଗେ ସାଙ୍ଗେ ନେଇକି ଡଷ୍ଟବିନରେ ପକେଇଲି। ମାନେ ବହୁତ ଖରାପ ବି ଲାଗିଲା। ତାପରେ ତାଙ୍କୁ କହିଲି, ସମସ୍ତଙ୍କର ଦି ଦିଟା ଆଇଟମ୍ ଥିଲା ଆଣିବା ପାଇଁ, ତାପରେ ମୁଁ ତାଙ୍କୁ କହିଲି କି ତମେ ପଛପଟେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେ ସେଇଠୁ ଯାଇକି ସେ ଜଗନ୍ନାଥ ମନ୍ଦିରରେ କ୍ଷୀରି ବହୁତ ବଢ଼ିଆ ଦିଏ।
କ୍ଷୀରି ନେଇକି ଆସ।
ସେ ଯାଇକି ସେଇଠୁ ମୁଁ କହିଲି, ପ୍ଲିଜ୍ ତମେ ଯାଅ, ମୋ ପାଇଁ କ୍ଷୀରି ନେଇକି ଆସିବ। ସେ ସାଙ୍ଗେ ସାଙ୍ଗେ ଗଲେ, ମୋ ପାଇଁ କ୍ଷୀରି ନେଇକି ଆସିଲେ। ମୁଁ ସେଟାକୁ ପୁଣି ଇଏ କଲି। ତ କ୍ଷୀରି ଖାଇକି ସବୁ ବହୁତ ବଢ଼ିଆ ହେଇଛି କହିଲେ। ବଟ୍ ମୁଁ କହିଲି କି ଯେହେତୁ ଆମ ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ମନ୍ଦିର ବିଷୟରେ ବହୁତ ଜଣ ଜାଣିଥିଲେ, ଆଉ ଯେଉଁମାନେ ଜାଣି ବି ନଥିବେ, ମୁଁ ତାଙ୍କୁ କହିଲି କି ଏଇଟା ଆମ ପୁରୀ ଜଗନ୍ନାଥ ମନ୍ଦିର ଯେମିତି, ଏଇଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠୁ ଏଇ ମନ୍ଦିରର ଅଭଡ଼ା ଖାଇବାରେ ଥାଏ। ସେ ଏମିତି କହିକି ନେଇକି ଆସିଲି। ତ ସମସ୍ତେ ଖାଇକି ଖୁସି। ତାପରଠୁ ପୁରା ପୁରା ଶିଖି ଯାଇଛି। ମାନେ ସେଇଟା ଗୋଟେ ମୋ ଲାଇଫର ସବୁଠୁ ବଡ଼ ମାନେ ତା ପୂର୍ବରୁ ପାପୁନ ତମକୁ ମୁଁ ଦେଇଥିଲି ଯେ ଦହି ବାଇଗଣ ଦେଇନି।
ଭୁଲ ହେଲେ ନା ନା, ଦହି ବାଇଗଣ।
ତା ପୂର୍ବରୁ ମୁଁ ତମକୁ ଯୋଉ ମାଛ ବେସରଟା କରିକି ଦେଇଥିଲି, ତମେ ଯୋଉ ଟେକି ଦେଇଥିଲ, ମୁଁ ତ ଭାବିଲି ମୁଁ ପୁରା ଖାଇବା
ବେସର ବେସରଟା ଭଲ ବନୁଥିଲା।
ସେତେବେଳକୁ ପାପୁନ ନଥିଲେ, ପାପୁନ ୟୁଏସ୍ ରେ ଥିଲେ, କାରଣ ମୋ ବାହାଘର ଏମିତି ଦେଖା ହେବା ପାଇଁ ଜଷ୍ଟ ଆସିଥିଲେ, ତ ଦେଖିକି ପଳେଇଥିଲେ। ସେଇଠି ଥିଲେ, ନହେଲେ ମୁଁ ତାଙ୍କୁ କହିଥାନ୍ତି ତମେ ଟେଷ୍ଟ କର କହିକି।
ଆରେ, ନିଜେ ରୋଷେଇ କରିବ, ଟେଷ୍ଟ କରିବ ନା ଆଉ।
ତ ଏଇଠି ଦେଖନ୍ତୁ, ମୁଁ ଦହିକୁ ପୁରା ରେଡ଼ି କରି ରଖିଥିଲି। ସେଥିରେ ମୁଁ ଯେଉଁ ଛୁଙ୍କ ଖାଲି ଟିକେ ଲଗେଇଲି, ଲୁଣ ଟିକେ ଆଡ଼୍ କଲି। ନର୍ମାଲ୍ ଲୁଣ ଆଡ଼୍ କରିବା ଆଉ ଟିକେ ଆମେ କଳା ଲୁଣ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ମୁଁ ଏବେ ଯେଉଁ ବାଇଗଣକୁ ଭାଜିକି ରଖିଲି, ତାକୁ ଆଡ଼୍ କରିଦେଉଛି। ଲାଷ୍ଟରେ ଟିକେ ଖାଲି ଜିରା ଆଉ ଲଙ୍କାକୁ ଭାଜିକି ତାକୁ ଗ୍ରାଇଣ୍ଡ କରିକି ପକାଇବି, କାରଣ ତା ବାସ୍ନାଟା ଟିକେ ଭଲ ରହିବ। ଏବେ ଲାଷ୍ଟରେ ମୁଁ ଦେଖନ୍ତୁ କଟଲେଟ୍ ବନାଉଛି। ସେଥିପାଇଁ ମୁଁ ଗୋଟେ ଅଣ୍ଡାରେ ଟିକେ ଲୁଣ ପକାଇକି ତାକୁ ଟିକେ ଭଲସେ ଭଲସେ ଫେଣ୍ଟି ନେଉଛି। ଆମେ ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ, ସେଇ ମିକ୍ସଚର୍କୁ ଆମମାନେ ହାତରେ ଛୋଟ ଛୋଟ ଗୁଳା କରିକି, ଆପଣ ଟିକେ ହାତରେ ତେଲ କି ପାଣି ଲଗେଇକି ତାକୁ ଗୁଳା କରିବେ, ତାକି ଆପଣଙ୍କ ହାତରେ ସେଇଟା ଅଠା ଅଠା ହେଇକି ନ ଲାଗୁ। ତ ସେଥିପାଇଁ ଦେଖନ୍ତୁ, ତାକୁ ଭଲସେ ସେପ୍ ଦେଇ ଦେଇକି ଆମେ ଆଗ ତାକୁ ଅଣ୍ଡାରେ ଡିପ୍ କରିବା। ତାପରେ ବ୍ରେଡ଼୍ କ୍ରମ୍ରେ ଆପଣ ଭଲସେ ଆଗ ପଛକୁ ଭଲସେ ଡିପ୍ କରିକି ତେଲରେ ତାକୁ ଫ୍ରାଏ କରିବା। ତେଲକୁ ସବୁବେଳେ ଆପଣ ମିଡ଼ିୟମ୍ ଟୁ ଲୋରେ ହିଁ ହିଟ୍ କରିକି ରଖିବେ, ଆଉ ଯେତେବେଳେ ଫ୍ରାଏ ବି କରିବେ, ମିଡ଼ିୟମ୍ ଟୁ ଲୋରେ ହିଁ ଆପଣ ଫ୍ରାଏ କରିବେ। ନାଇଁ ତ ତେଲ ଅଧିକ ଗରମ ହେଇଥିଲେ ଉପରୁ ଆପଣଙ୍କର ସେଇଟା ଜଳିଲା ପରିକା ହେଇଯିବ ଆଉ ଭିତରୁ ଜମା ବି ସିଝିବନି।
ଏଇଠି ସାଙ୍ଗମାନେ, ମୋ ମଟନ୍ ବନିକି ରେଡ଼ି ହେଲାଣି। ମଟନ୍ ଖାଲି ପାଣି ପକେଇକି ଏବେ ସିଝେଇବାର ଅଛି। ମଟନ୍ର ରେସିପିଟା ନା ମୁଁ ଆପଣମାନଙ୍କୁ ଦେଇନି, କାହିଁକି ନା ମୁଁ ବହୁତ ଥର ମଟନ୍ ଆପଣମାନଙ୍କୁ ଦେଖେଇଛି। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ, ଠିକ୍ ଅଛି? ଯାହା ବି ମୁଁ ଆଗରୁ ଦେଖେଇଛି ମଟନ୍। ସବୁ କରିଲି, ମରି ପଡ଼ିକି ଦୌଡ଼ିଲି ପୁରା 12:30ରେ। ସେ ଅପା କହିଲେ ଆସିକି ପହଞ୍ଚିବେ କହିକି ପୁରା ଦୌଡ଼ିଛି ତ ଦୌଡ଼ିକି ପୁରା କାମ କରୁଥିଲି ପୁରା। ତାର ଅପାଙ୍କୁ କହିଲି ଟିକେ ଫୋନ୍, ଅପାଙ୍କର କଲ୍ ଆସିଲା। ଅପା କହିଲେ ମୁଁ ଆସିକି ଆମେ ଜଷ୍ଟ ବାହାରିଲୁ କହିକି। ମୁଁ ଟିକେ ରିଲାକ୍ସ ହେଲା ବେଳକୁ ଦେଖିଲି ଭାତ ବସେଇନି। ଆପଣମାନଙ୍କ ସହିତ ଏମିତି ହେଇଛି କି ନାହିଁ କହିବେ ତ। ମୋର ଏଇଟା 2-3 ଥର ଏମିତି ହେଲାଣି, ସବୁ କରିଦେଇଥିବି, ଭାତ ବସେଇ ନଥିବି, କାରଣ ମୋ ଭାତକୁ କେବେ କାଉଣ୍ଟ ନଥାଏ। ଆପଣମାନଙ୍କ ସହିତ ହେଇଛି କି ନାହିଁ କମେଣ୍ଟ କରିକି ଜଣେଇବେ।
ବାବା ତ ଫ୍ରେଣ୍ଡ।
ଗପୁଡ଼ାଟା।
ଆଜ୍ଞା, ଫ୍ରେଣ୍ଡ ତୋର, ତୋତେ ଗୋଟେ ଦରକାର। ତୁ ଯା ତାକୁ ହାଏ କହିଦେ ଫ୍ରେଣ୍ଡ।
ତ ଏଇଠି ଫାଇନାଲି ଦେଖନ୍ତୁ, ମୋର ମଟନ୍ ଝୋଳ ବନିକି ରେଡ଼ି ହେଇଯାଇଛି। ଓଡ଼ିଆ ଷ୍ଟାଇଲରେ ମଟନ୍ ଝୋଳ ବନେଇଥିଲି। ଆଉ ବାକି ମୋର ସବୁ ଏଇଠି ସଜେଇକି ରଖିସାରିଛି। ମୋର ଏଇଠି ଘି ପ୍ରନ୍, ଆମର ଛେନାପୋଡ଼, କଲରା ଆଳୁ ଚିପ୍ସ, ରସଗୋଲା।
ତାପରେ ଏଇଠି ଦେଖନ୍ତୁ ମୋର ଦହି ବାଇଗଣ ଭାତ, ଯେଉଁ ଲାଷ୍ଟ ମୋମେଣ୍ଟରେ ଆପଣ ଦେଖିଲେ ବନେଇଲି, ପ୍ଲେନ୍ ରାଇସ୍ ହିଁ ବନେଇଥିଲି। ଆଉ ମଫିନ୍ ନେଇକି ସେ ଅପା ଆସିଥିଲେ, ବହୁତ ବଢ଼ିଆ ହେଇଥିଲା। ଆମେ ଅଲରେଡ଼ି ବହୁତ ସାରା ଖାଇସାରିଲୁଣି। ଆଉ ଏଇଠି ଦେଖନ୍ତୁ ମୋର ମାଛ ବେସର, ପୋହଳା ମାଛ ବେସର, ମଟନ୍ ଝୋଳ।
ଫ୍ରେଣ୍ଡସ୍, କାଲି ନା ମୁଁ ଭିଡ଼ିଓଟା ଏଣ୍ଡ କରିପାରିନଥିଲି, ବହୁତ ବ୍ୟସ୍ତ ରହିଯାଇଥିଲି, ଭିଡ଼ିଓ ଏଣ୍ଡ କରିପାରିଲିନି। ବ୍ୟସ୍ତ ମାନେ ଟାୟାର୍ଡ଼ ହେଇଯାଇଥିଲି ପୁରା, ଆଉ ଇଚ୍ଛା ହିଁ ହେଲାନି କ୍ୟାମେରା ଅନ୍ କରିବା ପାଇଁ। ତ ଭାବିଲି ଆଜି ଭିଡ଼ିଓଟିକୁ ଏଣ୍ଡ କରିବି। କାଲି ସେ ଭାଇ ଯେଉଁ ଆସିଥିଲେ ନା, ସେ ମୋ ପାଇଁ କେଉଁଠୁ ଗୋଟେ ବଲାଙ୍ଗୀର ନା ବଲାଙ୍ଗୀର।
ବଲାଙ୍ଗୀର। କହିଥିଲେ ତ ବଲାଙ୍ଗୀର ଯାଉଛି, ମୁଁ ନେଇକି ଆସିବି।
I think ମୋ ପାଇଁ ନେଇକି ଆସିଛନ୍ତି, କ'ଣ କହିଲେ, ଇଏ ଆଡ଼ିସା ପିଠା, ଯେଉଁଟାକି ମୋର ବହୁତ ଫେଭରାଇଟ୍।
ରିତୁଙ୍କ
ତ thank you ଭାଇ, thank you, thank you so much. ବହୁତ ଦିନ ପରେ ଆଡ଼ିସା ପିଠା। ଖାଲି ଗୋଟିଏ ଜିନିଷ ମୁଁ କେବେ ବନେଇ ପାରେନି, ମୋତେ ବହୁତ ମାନେ ମୋତେ ଲାଗେ କି ବହୁତ ତାର ଟ୍ରିକ୍ସ ଥାଏ, କାରଣ ମୋତେ ଗୋଟେ ଜିନିଷ ମୋ ମୁଣ୍ଡରେ ପଶିଛି, ମୋ ବୋଉ ତ କରିବାରେ ତାର ଏତେ ଭୁଲ ହେଇଥିଲା, ତ ମୁଁ ବନେଇଲେ ବି ମୋର ବି ସେମିତି ଭୁଲ ହେବ ଆଉ ଜିନିଷ ସବୁ ନଷ୍ଟ ହେବ କହିକି ମୁଁ କେବେ ବନେଇନି। ବଟ୍ ମୁଁ ଡେଫିନେଟଲି ବନେଇବାକୁ ଯାଉଛି ଆଗକୁ। ଯଦି ମୋର ଭଲ ବନିଲା, ତେବେ ମୁଁ ଆପଣମାନଙ୍କୁ ତା ରେସିପି ଦେଖେଇବି। ଟିକେ ତା ପାଗ କରିବାରେ ବହୁତ ଡିଫିକଲ୍ଟ ହୁଏ ନା, ସେଥିପାଇଁ ହିଁ ମୁଁ ବନାଏନି। ଚାଉଳ ଧୋଇକି ତାକୁ ଶୁଖାଅ, ତାକୁ ପୁଣି ଚୁନା କରିକି ରଖ, ତ ଏଇସବୁ ପ୍ରୋସେସ୍ ତାର ଥାଏ, ମୁଁ ଜାଣିଛି, ବନାଏନି। ତ ମୋ ପାଇଁ ଆସିଥିଲା ଭାଇ, ଗୋଟେ ପ୍ୟାକେଟ୍ ନେଇକି ଆସିଥିଲା ଆଉ ପାମ୍ପଡ଼ ଫାମ୍ପଡ଼ ନେଇକି ଆସିଛନ୍ତି।
ବ୍ରହ୍ମପୁର ପାମ୍ପଡ଼।
ବ୍ରହ୍ମପୁର ପାମ୍ପଡ଼। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଣ୍ଡ କାଲି କରିପାରିନଥିଲି, ତ ଆଜି ରଖୁଛି। ଆଉ ନେକ୍ସଟ ଆପଣମାନଙ୍କୁ ଟୋଟାଲ୍ କେମିତି କ'ଣ ରେସିପି ଭଲ ଲାଗିଲା ଆଉ କେଉଁ ରେସିପିଟା ବେଶୀ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ପକ୍କା ଜଣାଇବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।